ଆମର ମେହେନ୍ଦି ଆର୍ଟିଷ୍ଟ ବସି ମେହେନ୍ଦି ଡିଜାଇନଟା ତାର କେତେ ବାଟ ପ୍ରିପାରେସନ୍। ଜୟ ଜଗନ୍ନାଥ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଡେଲି ଲାଇଫ୍ ୱିଥ୍ ରଶ୍ମି ବ୍ଲଗ୍କୁ। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆଉ ଡ୍ରେସ୍ ପାଇଁ ଆମର ତ ପ୍ରିପାରେସନ୍ ଚାଲିଥିଲା। ତ ଏବେ ଚାଲନ୍ତୁ ଦେଖିବା, ଛୁଆମାନେ ସବୁ ମେହେନ୍ଦି ପାଇଁ ପ୍ରିପାରେସନ୍ କରୁଛନ୍ତି, କାହିଁକିନା କାଲି ଯେହେତୁ ଅଛି ଆମର ପ୍ରଥମା ଅଷ୍ଟମୀ। ତ ଚାଲନ୍ତୁ ଦେଖିବା ପାଇଁ ଏଠି ଆମର ମେହେନ୍ଦି ଆର୍ଟିଷ୍ଟ ବସେଇଛନ୍ତି ମେହେନ୍ଦି ପାଇଁ। ଆଉ ଇଏ କହୁଥିଲା ମୁଁ ସାନ ପଢ଼ୁଆ ଆମିନି, ଆଉ ଏଠି ବେଶୀ ମେହେନ୍ଦି କରୁଛୁ କାରଣ ମୁଁ ଦେଖିବା ଟିକେ।
ଭଲ ଲାଗିଲା ମେହେନ୍ଦି ନ କଲେ ଅଷ୍ଟମୀଟା ହବ ପୁଣି କେର?
ଆଉ ଇଏ କ'ଣ, ଇଏ ବି ପଢ଼ୁଆ।
ଆରି ପାଇଁ ଅଷ୍ଟମୀଟା ହଉଛି।
ଦେଖିବା ତ ମେହେନ୍ଦି ଡିଜାଇନ୍ ଗୁଡ଼ା ଖୋଲିଥିଲି, ଦେଖାନି ଟିକେ। ଏଇଠି ଆମର ସବୁ ମେହେନ୍ଦି ଡିଜାଇନ୍ ଏଠି ଚୁଜ୍ କରୁଛନ୍ତି। ତାପରେ ଏଠି ଆମର ଅଛନ୍ତି ଆମର ଆର୍ଟିଷ୍ଟ ପୁଷ୍ପା। ତାପରେ ଏଠି ଦେଖି ଦିଅନ୍ତୁ, ତାପରେ ଏଠି କ'ଣ ରେଜଲ୍ଟ ତାପରେ ଦେଖାଉଛି। ଆର୍ଟିଷ୍ଟ ଏଠି ଖାତାରେ ସବୁ ତାଙ୍କର ଆର୍ଟ ରଖିଛନ୍ତି, ଆଙ୍କିକି ଦେଖିକି ସବୁ କରୁଛନ୍ତି। ପୂର୍ବ ଭିଡ଼ିଓରେ ଏଠି ଡ୍ରେସ୍ ଡିସ୍କସନ୍ ହେଉଥିଲା, କିଏ କ'ଣ ପିନ୍ଧିବ ହେଲା। ଏବେ ମେହେନ୍ଦି ଉପରେ ଚାଲିଛି। ତାପରେ କାଲି ଫାଇନାଲ୍ ଲୁକ୍ଟା ବାହାରିକି ଆସିବ ଆଉ ତାପରେ କାଲି ଦେଖିବା। ଆଉ ଦେଖିବା ତାର କେତେ ବାଟ ପ୍ରିପାରେସନ୍ ଗଲା। ଯାଇଥିଲି କେତିକି ଥିଲା, ଆଉ ଏବେ ଏତିକି କମ୍ପ୍ଲିଟ୍ ହେଇଗଲାଣି। କାଲିକି ନିର୍ମା ସଜ ହେଇକି ଆସିବ। ଆଉ କାଲି ତ ପୁରା ଆଉ
ନା, କାଲି କି ସଜ କାମ କରିବୁ। ଶୁକୁ ଶୁକୁ ହେଲେ ଏପଟେ ବୁଢ଼ୀ ହେଲାଣି, ତା ହାତ ଯାଇ ଲାଗିଗଲାଣି।
ଆମର ସବୁ ମେହେନ୍ଦି ଅଧା ଅଧା ହେଇଗଛି। ଏରକମ କାବେରୀ ମେହେନ୍ଦି ଦିଟା ତିନିଟା ନେହା।
ଆମର ଏବେ ରେଡ଼ି ହେଇଛି ମେହେନ୍ଦି ଡିଜାଇନ୍ ଟେଷ୍ଟ। କାମ ସରିଲା, ଚାଲିଲେ ଏବେ ନିଜ କର୍ମକ୍ଷେତ୍ରକୁ। ହେଲାଣି ନୂଆ ଜାମା, କଦଳୀ, ଭାଇର ଡ୍ରେସ୍ ଦେଖିବା।
ରାଉଜର ଦେଖନି।
ଦେଖିନି, ଜାମା ଭଲ ଲାଗୁଛି ନା?
ସାଙ୍ଗମାନେ, ଏଇଟା ହେଉଛି ଅଷ୍ଟମୀ ଦିନର ଭିଡ଼ିଓ। ତ ଯେଉଁଦିନ କି ଆମେ ସକାଳୁ ବାହାରି ଯାଇଥିଲୁ, ଭାଇର ଡ୍ରେସ୍ ଆଉ କିଛି ଆମର ଠାକୁର ପାଇଁ ଫୁଲ ଆଉ କଦଳୀ ଆଣିଲୁ। ଆଉ ଦେଖନ୍ତୁ, ଏଇଠି ଭାଇକି ଡ୍ରେସ୍ ଦେଖାଉଛି। ତ ମୁଁ ଆଉ ଭାଇ ବାପା ଯାଇଥିଲେ, ବାଛିକି ଆଣିଥିଲୁ। ତ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ କେମିତି କ'ଣ ଅଷ୍ଟମୀରେ ସେଲିବ୍ରେଟ୍ କଲେ ତ ନିହାତି କହିବେ। ଆଉ ଯେହେତୁ ସେ ବଡ଼, ତ ତା ପାଇଁ ଆମେ ଆଣିଥିଲୁ ଡ୍ରେସ୍, ଯାଇ ସକାଳୁ ସକାଳୁ ଯାଇକି ଆଣିଥିଲୁ। ଆଉ ଦେଖନ୍ତୁ, ସେ ତ ଏବେ ଶୋଇକି ଉଠିଲା। ତ ଏଇଠି ଆମେ ମା ମୁଁ ଆମେ ଦେଖାଉଥିଲୁ ତାକୁ ଡ୍ରେସ୍, ଆଉ ଗୋଟେ ଟ୍ରାକ୍ ସୁଟ୍ ପ୍ୟାଣ୍ଟ ଆଉ ଗୋଟେ ସାର୍ଟ ଆଣିଥିଲୁ। ଆଉ ଦେଖନ୍ତୁ, ତାପରେ ଏଇଠି ମୁଁ ଅଫିସ୍ ଯିମି, ଯେହେତୁ ଆଜି ମୋର ଅଫିସ୍ ଅଛି, ତ ସେଥିପାଇଁ ମା ଏଠି ପିଠା, ଭଜା ଆଉ ଚା ଦେଇଥିଲା। ଯେହେତୁ ଆମେ ଡ୍ରେସ୍ ଆଣିବା ପାଇଁ ଚାଲି ଯାଇଥିଲୁ, ତ ଲେଟ୍ ହେଇଯାଇଥିଲା। ତ ଏଇଠି ମୁଁ ଜଲ୍ଦି ଜଲ୍ଦିରେ ଖାଇଦେଇ ତ ଏଠି ଅଫିସ୍ ବାହାରି ଯାଇଥିଲି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ଅଫିସ୍ ଯାଇ ତ ସମସ୍ତେ କେମିତି କ'ଣ ରେଡ଼ି ହେଇ ଆସିଛନ୍ତି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ରହିଲି।